ଆପଣ ମାନେ ରିପୋର୍ଟର ନା ଗୁଣ୍ଡା? ଜଣଙ୍କର ମାଙ୍କର ଦେହାନ୍ତ ହେଇଛି ଆଉ ଆପଣମାନେ ଏଇ ପ୍ରଶ୍ନ ପଚାରୁଛନ୍ତି? ସେ ରୋଗରେ ମରିଛନ୍ତି, କିଛି କ୍ରିମିନାଲ କେସ୍ ହେଇନି ଯେ ଆପଣମାନଙ୍କର ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡିବ ଆମକୁ।
ଆମେ ତ ଖାଲି ଜାଣିବାକୁ ଆସିଥିଲୁ ମ୍ୟାଡ଼ାମ, ଦେବିକା ମ୍ୟାଡ଼ାମ ଯିବା ପରେ ଏଠି ସବୁ କ'ଣ ଚାଲିଛି।
କ'ଣ ହଉଛି? ଅଜବ ଲୋକ ତମେ। ତମ ଘରର ପ୍ରିୟ ଲୋକ ଚାଲିଗଲେ ତାଙ୍କ ଅନ୍ତିମ ସଂସ୍କାର ଆଗରୁ ମୁଁ ଯଦି ସେଇଠି ଯାଇକି ତମକୁ ପଚାରେ ତମକୁ କେମିତି ଫିଲ୍ ହଉଛି, ତମେ କ'ଣ ଫିଲ୍ କରିବ? ଏଇ ତମ ଜର୍ଣ୍ଣାଲିଜମ କୋଉ କଲେଜ ପାଠ ପଢିଛ ତମମାନେ? ହଁ।
କେମିତିକା ସନ୍ତାନ ତମମାନେ? ଆରେ, ତମ ମାଙ୍କର ସ୍ୱର୍ଗବାସ ହେଇଛି, ତମେ ପରସ୍ପରକୁ ଦୋଷ ଦଉଛ, ବାହାର ଲୋକମାନଙ୍କ ସହିତ ମାରପିଟ କରୁଛ, ତମମାନଙ୍କୁ ଟିକେ ଖରାପ ଲାଗୁନି? ତମମାନଙ୍କର ତମ ମାଙ୍କ କଥା ମନେ ପଡୁନି? ଦେଖ ଦେଖ, ଆମ ଆନିଭର୍ସାରୀରେ ତମ ମା ଏଇ ପେଣ୍ଟିଂ କରିଥିଲେ। ଆରେ, ତାଙ୍କ ଚିତ୍ର ଅଧା ରହିଯାଇଛି ତାଙ୍କ ଜୀବନ ଭଳି। ଯାଅ, ତମ ମାଙ୍କର ଅନ୍ତିମ ସଂସ୍କାର ପାଇଁ ବ୍ୟବସ୍ଥା କର। ମୁଁ ପଣ୍ଡିତଙ୍କୁ ଫୋନ କରିଥିଲି ଏନେ।
ରଘୁନାଥ ବାବୁ, ମଡ଼ା ଆଉ ବେଶୀ ସମୟ ପକେଇ ରଖିବା ଠିକ୍ ହେବନି। ଦେବିକା ମ୍ୟାଡ଼ାମ ଐଶି ଲକ୍ଷଣୀ ବେଶରେ ଶ୍ମଶାନକୁ ଯିବେ। ବହୁତ ଭାଗ୍ୟ ତାଙ୍କର। ବାହାଘର ସମୟରେ ଯେଉଁ ଯୋଡ଼ ପିନ୍ଧି ସଜେଇ ହୋଇଥିଲେ, ତାଙ୍କୁ ଏବେ ସେମିତି ସଜେଇ ଦିଅନ୍ତୁ।
ତମମାନେ ଶୁଣିଲ ତ? ଯାଅ, ଦେବୀଙ୍କ ପାଇଁ ସବୁ ଜିନିଷ ନେଇ ଆସ।
ମୁଁ ଜାଣିଛି କୋଉଠି କ'ଣ ଅଛି, ଯାଇକି ନେଇ ଆସୁଛି।
ମ୍ୟାଡ଼ାମ, ଚାଲନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ହଁ, ତୁ ତ ଜାଣିଛୁ ନା ଶାଢ଼ୀ ଆଉ ଗହଣା କୋଉଠି ଅଛି, ଚଲ।
ଆଲମାରି ମାଙ୍କ ଶାଢ଼ୀ ଅଛି, ଦେଖ।
ମ୍ୟାଡ଼ାମ୍, ଏଇଟା?
ଆରେ ହଁ, ସେଇଟା। ତାକୁ ତଳକୁ ନେଇକି ଯା। ମାଙ୍କ ଗହଣା ଏଇ ବକ୍ସରେ ଅଛି, ଯାହାକୁ ମା ତାଙ୍କ ବାହାଘରରେ ପିନ୍ଧିଥିଲେ।
ମ୍ୟାଡ଼ାମ୍, ଆଉ ଯଦି କିଛି ଦବାର ଅଛି ଦେଉନାହାନ୍ତି, ଏକା ସାଙ୍ଗରେ ତଳକୁ ନେଇଯିବି।
ନାଇଁ, ହେଇଗଲା, ଏବେ ଜଲ୍ଦି ଯା। ସାହାଯ୍ୟ କରିବାକୁ ଆସିଥିଲୁ ନା, ଯା। ରାଣୀମାନେ ତାଙ୍କ ବାହାଘରରେ ଏମିତି ହିଁ ହାର ସବୁ ପିନ୍ଧିଥାନ୍ତି। ହେଲେ ମୋ ଫଟା କପାଳ, ମୁଁ ଏ ଘରକୁ ବାହା ହେଇକି ଆସିଲା ବେଳେ ଭଲ ସୁନା ଚେନ୍ଟି ବି ପିନ୍ଧିନଥିଲି। ଭାବିଥିଲି ଏ ଘରକୁ ବାହା ହେଇକି ଆସିଲା ବେଳେ ଶାଶୁମା ଏମିତି ଗୋଟେ ହାର ଦେଇ ମୋତେ ସ୍ୱାଗତ କରିବେ, ହେଲେ ଖାଲି ବନ୍ଦାଣ ଥାଳି ଧରି ଶୁଖିଲା ଶୁଖିଲା ସ୍ୱାଗତ କରିଥିଲେ। ଭଲ ମାନୁଛି ମୋତେ। ଏମିତିରେ ବି ଏଇଟା ମୋତେ ମିଳିବା ଦରକାର, କେହି ନ ଦିଅନ୍ତୁ, ମୁଁ ନିଜେ ନେଇଯାଉଛି।
ଦେବିକା ମୋ ସାଙ୍ଗରେ କଥା ହେଲା ବେଳେ ସବୁବେଳେ କହୁଥିଲେ ମୋ ଆଗରୁ ସେ ଚାଲିଯିବେ, ସେଥିପାଇଁ ମୁଁ ତାଙ୍କ ଉପରେ ବହୁତ ରାଗୁଥିଲି। ମୋତେ ସେ କହୁଥିଲେ ଅହି ଡେଙ୍ଗୁରା ବଜେଇ ଯିବାକୁ ଚାହାନ୍ତି। ମୁଁ ଭାବୁଥିଲି ସିଏ ବୋଧେ ନିଜ ସ୍ୱାର୍ଥ ପାଇଁ କଥା କହୁଛନ୍ତି।
ହେଲେ ଆଜି ସେ ମୋ ଆଗରୁ ଚାଲିଗଲେ। ମୁଁ ବୁଝିପାରୁଛି ସେ କାହିଁକି ଏମିତି କହୁଥିଲେ। ତାଙ୍କ ବିନା ମତେ ଆଜି ଯେମିତି ଲାଗୁଛି, ଏମିତିଆ ଦୁଃଖ ସେ କେବେ ସହିପାରିନଥାନ୍ତେ।
ବାପା, ନିଜକୁ ଟିକେ ସମ୍ଭାଳନ୍ତୁ। ଯଦି ଆପଣ ଏମିତି ଭାଙ୍ଗି ପଡ଼ିବେ ତାହେଲେ ଅନ୍ୟମାନଙ୍କୁ ସବୁ କିଏ ସମ୍ଭାଳିବ? ବାପା, ବାପା, ଯାହା ବି ହେଲେ ଆମକୁ ଭଗବାନଙ୍କ ଇଚ୍ଛାକୁ ତ ସ୍ୱୀକାର କରିବାକୁ ପଡ଼ିବ ନା। ବାପା, ଆଉ ଡେରି ନକରି ଚାଲନ୍ତୁ। ମାଙ୍କୁ ଭଲରେ ଭଲରେ ଆମେ ଅନ୍ତିମ ସଂସ୍କାର କରିଦେବା।
ଗୋଟେ ସେକେଣ୍ଡ ଭାଇ, ମାମାଙ୍କୁ ଏଯାଏ ଠିକ ଭାବରେ ସଜା ହେଇନି।
ପୁରା ସଜା ହେଇନି ମାନେ? ମାଙ୍କୁ ତ ବାହାଯୋଡ଼ ପିନ୍ଧା ହେଇଛି, କଙ୍କଣ, ହାର, ସୁନା ଗହଣା ମା ତ ସବୁ ପିନ୍ଧିଛନ୍ତି। ଆଉ ବେଶୀ ଡେରି କରିବାଟା ଠିକ୍ ହବନି। ମଢ଼ା ବେଶୀ ବେଳ ଯାଏ ରହିଲେ ଭଲ ନୁହେଁ।
ହେଲେ ମାଙ୍କ ନେକଲେସ୍? ଡାଡ୍, ତମେ ମାଙ୍କୁ ଯୋଉ ନେକଲେସଟା ଦେଇଥିଲ ସେ ନେକଲେସଟା କାହିଁ?
ମାଙ୍କ ବେକରେ ତ ଅଛି।
ଏମାନେ ମୋ ଖୁସି ବେଳେ କାହିଁକି ଏମିତି ସବୁ କରୁଛନ୍ତି? ଅଦିତି, ଏଇ ହାରଟା ତ କବର୍ଡରେ ଥିଲା।
ନାଇଁ, ମୁଁ ଭଲ ଭାବରେ ଜାଣିଛି ଏଇଟା ମାଙ୍କର ସେ ହାର ନୁହଁ ଯୋଉଟା ଡାଡ୍ ଦେଇଥିଲେ।
ଆଜ୍ଞା, ସଂସ୍କାର ସମୟ ଗଡ଼ି ଯାଉଛି, ସମସ୍ତେ ଶେଷ ଦର୍ଶନ କରିଦିଅନ୍ତୁ, ଆମେ ଶ୍ମଶାନକୁ ଯିବା।
ହେଲେ ଏବେ ତ ଡାଡ୍।
ବାସ୍ ଅଦିତି, ବର୍ତ୍ତମାନ ଆମକୁ ସମୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆରେ ତୋ ମାଙ୍କ ବଡି କ'ଣ ଏମିତି ଘର ଭିତରେ ପକେଇକି ରଖିଥିବା?
ପ୍ରଭୁ ହେ, ଏ ନନା ମତେ ବଞ୍ଚେଇ ଦେଲା ଡେରି ହେଇଯାଇଛି ବୋଲି କହି, ନହେଲେ ଆଜି ଏ ଅଦିତି ମତେ ଧରା ପକେଇ ଦେଇଥାନ୍ତା।
ବାବା, ମୁଁ ଆଉ ବଡ଼ ଭାଇ ଯାଇକି ସମସ୍ତଙ୍କୁ କହିଦେଉଛୁ, ସମସ୍ତେ ଶେଷ ଦର୍ଶନ କରିଦିଅନ୍ତୁ।
ଆୟନ ସାର୍, କିଛି କହିବାର ଥିଲା।
ଦିଆ, ମାଙ୍କର ଅନ୍ତିମ ସଂସ୍କାର ପାଇଁ ମୁଁ ଏବେ ବ୍ୟସ୍ତ ଅଛି। ଏବେ ତାଠୁ ଅଧିକ ଜରୁରୀ କିଛି କଥା ଅଛି? ମୁଁ ବି କଥା ହବାକୁ ଚାହୁଁଛି ଦିଆ, ହେଲେ ହେଇପାରିବିନି, କାରଣ ମୁଁ ତମ ସାଥିରେ କଥା ହେଲେ ମାଙ୍କୁ ଦେଇଥିବା କଥା ରକ୍ଷା କରିବାକୁ ମୋ ପାଇଁ ବହୁତ କଷ୍ଟକର ହେଇଯିବ।
ତୋ ଦୁନିଆ ଛାଡ଼ି ଚାଲିଯିବି ବହୁ ଦୂର, ଝରିବା ଆଗରୁ ଲୁହ ତୋର। ତୋ ଚେହେରା ପୁଣି ଭୁଲିଯିବି ଜାଣି ଶୁଣି, ପଡ଼ିବା ଆଗରୁ ମନେ ମୋର। ଜୀବନରେ ସତେ କଲି କୋଉ ପାପ, ପିଇବାକୁ ହୁଏ ଜହର। ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର, ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର, ଆଜି କାହା ନଜର, ଆଜି କାହା ନଜର। ବେଳର ତାରା ତ ପଡ଼ିଲାଣି ଛାଇ, ବେଳର ତାରା ତ ପଡ଼ିଲାଣି ଛାଇ, ଦିନର ଆଲୁଅ ଲିଭି ସାରିଲାଣି, ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ।
ଅଦିତି, ମୋତେ ବହୁତ ଦୁଃଖ ଲାଗିଲା ଏ ଖବର ଶୁଣିକି। ଆମ୍ ସରି, ମୁଁ ଆଗରୁ ଆସିପାରିଲିନି।
Thank you Rishabh.
Thank you କ'ଣ ପାଇଁ?
କାରଣ ଆଜି ତମେ ପ୍ରୁଭ୍ କରିଦେଲ କି ତମେ ଅନ୍ୟ ଜର୍ଣ୍ଣାଲିଷ୍ଟ ଭଳିଆ ନୁହଁ। ତମେ ଚାହିଁଥିଲେ ମୋତେ ଖାଲି ନ୍ୟୁଜ୍ ନେବା ପାଇଁ ବ୍ୟବହାର କରିପାରିଥାନ୍ତ, କିନ୍ତୁ ତମେ ତମର ବନ୍ଧୁତା ଦେଖେଇଲ। Thank you. ତମେ ସତରେ ଜଣେ ବହୁତ ଭଲ ବନ୍ଧୁ ରିଷଭ, ବହୁତ ଭଲ ବନ୍ଧୁ।
ଇଏ ରାଜକୁମାରୀ ମୋ ପୁଅକୁ ଏତେ ଭଲ ପାଇବା କାହିଁକି ଦେଖାଉଛି? ଭଲ କଥା, ଯାହାଠୁ ପ୍ରତିଶୋଧ ନେବାର ଅଛି ତା ନାଡ଼ି ନିଜ ହାତରେ ରହିବା ଭଲ।
ଦେବିକା ମ୍ୟାଡ଼ାମ, ତମକୁ ଧନ୍ୟବାଦ ଦେବା ଛଡ଼ା ମୁଁ ଆଉ କିଛି କହିପାରିବିନି। ଏତେ ଦିନ ହେଲାଣି ମୋ ସନ୍ତାନକୁ ତମେ ସମ୍ଭାଳିଛ, ହେଲେ ଏବେ ତମେ ଯାଇସାରିଛ। ତେଣୁ ଯାହା ମୋର ତାକୁ ମୁଁ ଫେରେଇ ନେବାକୁ ଆସିଛି। ମୋ ସନ୍ତକକୁ ଭଲରେ ରଖିଥିବାରୁ ଧନ୍ୟବାଦ।
ରଘୁନାଥ ବାବୁ, ଦେବିକା ମ୍ୟାଡ଼ାମଙ୍କ କଥା ଶୁଣି ବହୁତ ଦୁଃଖ ଲାଗିଲା। ବହୁତ ଭଲ ମଣିଷ ଥିଲେ ସେ।
ଆଜ୍ଞା ହଁ, ମୁଁ ଆସୁଛି ଟିକେ।
ଆପଣଙ୍କର କିଛି ସାହାଯ୍ୟ ଦରକାର ଥିଲେ କହିବେ, କିଛି ସଙ୍କୋଚ କରିବେନି ପ୍ଲିଜ୍।
ଆଜ୍ଞା, ନିଶ୍ଚୟ କହିବି ଆଜ୍ଞା। ଆଜ୍ଞା, ଟିକେ ଶୁଣିବେ? ନାଇଁ, ମୁଁ ଭୁଲ ଭାବିଲି।
କିଛି କଥା ନାହିଁ।
ବାପା, ଆପଣ ଏଠି କ'ଣ କରୁଛନ୍ତି?
ନାଇଁ ରେ, କିଛି ନାହିଁ, ମୁଁ ଏମିତି।
ଅତୀତ ଆପଣଙ୍କ ପିଛା ଛାଡ଼ୁନି।
ରାଜଯୋଗ, ରାଜଯୋଗ, ରାଜଯୋଗ।